ବାରିପଦା ଷ୍ଟେସନ ରୋଡ଼ରେ ଥିବା ବ୍ୟାଙ୍କ ଅଫ୍ ବରୋଦା ବିଲ୍ଡିଂରେ ଗତକାଲି ରାତି ପ୍ରାୟ 10:30 ବେଳକୁ ହଠାତ୍ ବ୍ୟାଙ୍କ ବିଲ୍ଡିଂରେ ନିଆଁ ଲାଗିଥିବା ଲୋକେ ଦେଖିବାକୁ ପାଇଥିଲେ। ହଠାତ୍ ନିଆଁ ମାଡ଼ିଯାଇ ପୁରା ବିଲ୍ଡିଂକୁ ମାତି ଯାଇଥିଲା। ଷ୍ଟେସନ ରୋଡ଼ରେ ଥିବା ଏହି ବିଲ୍ଡିଂର ସାମ୍ନାକୁ ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ଗୃହ ସମ୍ପୂର୍ଣ୍ଣ ପଡ଼ିଯାଇଥିବା ବେଳେ ପାଖରେ ଥିବା ଏକ ଦୋକାନରେ ମଧ୍ୟ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଦୁଇ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ବିଲ୍ଡିଂ ସମ୍ମୁଖରେ ଥିବା ଏଟିଏମ୍ ଜଳିଯାଇଥିବା ବେଳେ ପଛପଟକୁ ଥିବା ବ୍ୟାଙ୍କର ସମ୍ମୁଖ ଭାଗ କବାଟ ସଟର ମଧ୍ୟ ପଡ଼ିଯାଇଥିଲା। ତେବେ ସେହି ବିଲ୍ଡିଂର ଅନ୍ୟ ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ଏବଂ ରିଲାଏନ୍ସ ଟ୍ରେଣ୍ଡ ରହିଥିବା ବେଳେ ସେଠାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଦେଖଣାହାରୀଙ୍କ କହିବା ମୁତାବକ ଅଧଘଣ୍ଟା ଭିତରେ ସବୁଆଡ଼େ ନିଆଁ ବ୍ୟାପି ଯାଇଥିବା ବେଳେ ଘର ମାଲିକ କହିଛନ୍ତି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ବ୍ୟାଙ୍କ ମ୍ୟାନେଜର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କରେ କୌଣସି କ୍ଷୟକ୍ଷତି ହୋଇନାହିଁ, ବରଂ ଏଟିଏମ୍ ଘର ଓ ମେସିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏଟିଏମ୍ରେ କେତେ ଟଙ୍କା ନଷ୍ଟ ହୋଇଛି ତାହା ଜଣାପଡ଼ିନାହିଁ ବୋଲି କହିଛନ୍ତି। ବ୍ୟାଙ୍କ ଏବଂ ଉକ୍ତ ବିଲ୍ଡିଂରେ ଫାୟାର ସେଫ୍ଟିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲା ନା ନାହିଁ, ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବାରିପଦା ଫାୟାର ଅଫିସର।
ଆଜ୍ଞା, କଣ ହେଲା? କେତେବେଳେ କଣ ଦେଖିଲେ ଆପଣ? କଣ ଖବର ପାଇ ଆସି ଦେଖିଲେ?
ବ୍ୟାଙ୍କ ତ ବନ୍ଦ ହେଇଯାଇଥିଲା, 7:30 8ଟା ବେଳକୁ ବନ୍ଦ ହେଇଯାଇଥିଲା। ତାପରେ ହଠାତ୍ 10ଟା 45 50 ବେଳକୁ ଲୋକାଲ ଲୋକ ଖବର ଦେଲେ ଯେ ଏମିତି ନିଆଁ ଲାଗିଛି ବ୍ୟାଙ୍କ ପାଖରେ ବୋଲି। ମୁଁ ବି ଆସି ପହଞ୍ଚିକି ଦେଖିଲି। ଦେଖିଲା ବେଳକୁ ଆମର ଏପଟ ସେପଟ କାଚ ଘରର ବ୍ୟାନର ଏଗୁଡ଼ା ସବୁ ଲାଗିଛି। ଆମ ଏଟିଏମ୍ରେ ନିଆଁ ଲାଗିଯାଇଛି ଆଉ ଏ ତାର ଗୁଡ଼ା ସବୁ, ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ ପୋଡ଼ିଛି। ଯାହା ହଉ, ଫାୟାର ବ୍ରିଗେଡ଼କୁ ଲୋକମାନେ ଖବର ଦେଇଥିଲେ। ଭୁଲ ଆଡ୍ରେସ୍ ବୋଲି ସେମାନେ କହୁଛନ୍ତି, ଟିକେ ପହଞ୍ଚିବାରେ ବି ତାଙ୍କର ଲେଟ୍ ହେଲା, ଯାହାଫଳରେ ଟିକେ ଅଧିକା କ୍ଷତି ବି ଟିକେ ହେଇଗଲା ଆଉ ଭଗବାନଙ୍କ ଦୟାରୁ ଜୀବନ।
ଆପଣ ଆସିକି କଣ ଦେଖିଲେ? କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି?
ଆମେ ଆସି ଦେଖିଲୁ, ପୁରା ଜୋରସୋର ସେ ନିଆଁ ଜଳୁଛି, ଏକଦମ ରାସ୍ତା ଉପରୁ ପର୍ଯ୍ୟନ୍ତ ନିଆଁ ଜଳି ଯାଇଛି। ସାମ୍ନାରେ ସେ ବୋର୍ଡ଼ଟା ବି ନିଆଁ ଲାଗୁଥିଲା, ସାଇଡ଼୍ ଦୋକାନରେ ବି ନିଆଁ ଲାଗିଥିଲା ଆଉ ଲୋକ ସବୁ ହୋ ହଲ୍ଲା ହଉଥିଲେ।
ଏଟିଏମ୍ ରେ କଣ ଥିଲା? କେତେ ଟଙ୍କା ଜଳି ଯାଇଛି ବୋଲି ଭାବୁଛନ୍ତି?
ସେଇଟା ତ ଜଣା ପଡ଼ିନି ଆପଣଙ୍କର ଆକ୍ଚୁଆଲି କେତେ ହବ, ସେ ଖୋଲିଲା ପରେ ଜଣା ପଡ଼ିବ। ବର୍ତ୍ତମାନ ଯାହା ଅଛି, ଏଟିଏମ୍ରେ ଉପର ଅଂଶ ତ ପୁରା ପୋଡ଼ିଯାଇଛି, ଭିତର ଅଂଶ ଆପଣ ଖୋଲିଲା ପରେ ଯାଇ ଜଣା ପଡ଼ିବ।
ଫାୟାର ବ୍ରିଗେଡକୁ ମୁଁ ମାରିଲି, ଫୋନ୍ ମାରିଲି। ଫାୟାର ବ୍ରିଗେଡ ବାଲା କହିଲେ, ଭୁବନେଶ୍ୱର ବାଲା କହିଲେ ଯେ ଗାଡ଼ି ଅଲରେଡ଼ି ବାହାରି ଗଲାଣି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ସୁଦ୍ଧା ମାନେ ପହଞ୍ଚି ନଥିଲା ଯେ ଆମେ ଅପେକ୍ଷା କରିଦେଉଛୁ ଇଏ।
ଆଚ୍ଛା, କେତେ ସମୟ ଲେଟ୍ ହେଲା?
ହଁ, ଲେଟ୍ ମାନେ 10ଟା ମାନେ ଇଏରେ ଆଉ।
ଆଚ୍ଛା, ଆପଣ ବିଲ୍ଡିଂ ରେ କଣ କଣ ନିଆଁ ଲାଗିଛି ଟିକେ କହିଲେ ପୁରା।
ମାନେ ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ରେ ଫାଷ୍ଟ ନିଆଁ ଲାଗିଲା, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆର, ମାନେ ସେଇ ଯାହା ବ୍ୟାଙ୍କ ଅଫ୍ ବରୋଦାର, ବ୍ୟାଙ୍କ ଅଫ୍ ଇଣ୍ଡିଆର ମାନେ ଇଏ ହେଇଛି ଆଉ ଯାହା।
ଆଚ୍ଛା, ଆପଣ ବିଲ୍ଡିଂ ରେ ଫାୟାର ସର୍ଭିସ, ଫାୟାର ସିକ୍ୟୁରିଟି ଯାହା ସବୁ ରହିବା କଥା ସବୁ ଅଛି? ଆପଣ ଜାଣିଛନ୍ତି?
ସବୁ ଅଛି।
ଠିକଠାକ? ଏ ଭାଇ, ରୁହ ତମ ମଝିରେ।
ସବୁ ଅଛି, ସବୁ ବ୍ୟାଙ୍କ ଅଫ୍ ବରୋଦାର ଇଏର ମାନେ ସବୁ ଅଛି।
ଆପଣଙ୍କର କମର୍ସିଆଲ ପର୍ପଜରେ ସବୁ କଥା ଠିକଠାକ ଅଛି?
କମର୍ସିଆଲ।
କଣ ଅଛି? କଣ ସେଫ୍ଟି, ଫାୟାର ସେଫ୍ଟି ପାଇଁ କଣ ନେଇଥିଲେ ଆପଣ ପଦକ୍ଷେପ?
କନେକ୍ସନ ଅଛି ଫାୟାର ସେଫ୍ଟିର।
ହଁ, ମାନେ ଇଏ ରହିଛି।
ଫାୟାର ସେଫ୍ଟିର କନେକ୍ସନ ଅଛି।
ଆପଣ ମାଲିକ ବିଲ୍ଡିଂ ର?
ମୁଁ ତାଙ୍କ ଭାଇ।
ଭାଇ ତ କଣ ଅଛି କହିଲେ?
ସବୁ କିଛି ଅଛି, ଫାୟାର ସେଫ୍ଟିର ସବୁ କିଛି ଅଛି।
କଣ ଅଛି କହୁନାହାନ୍ତି?
ଆପଣଙ୍କର ଯୋଉ ଫାୟାର ସେଫ୍ଟିର ଯୋଉ ଲାଇନିଂ ଥାଏ, ସେ ଲାଇନିଂ ଅଛି ଏବଂ ସବୁ କିଛି A to Z documents ଅଛି। ତା ସହିତ ସେଫ୍ଟି ସାଇଟ୍ ବି ଅଛି।
ଆଚ୍ଛା, କେତେବେଳେ ନିଆଁ ଲାଗିଲା, କଣ ଜାଣିଲେ ଆପଣ?
Half an hour 45 minutes ଆଗରୁ।
ହଁ,
ମୁଁ ତ ଜାଣିନଥିଲି। ମୁଁ ହଠାତ୍ ଗୋଟେ ତାର ପୋଡ଼ା ପୋଡ଼ା ଶବ୍ଦ, ମାନେ ବାସ୍ନା ହେଲା, ତାର ପୋଡ଼ା ବାସ୍ନା ହେଲା। ମୁଁ ଘର, ଆମ ଘରଟା ଜଷ୍ଟ ଏଇ ପଛରେ ତ ଶୋଇବା ପାଇଁ ଯାଉଥିଲୁ। ହଠାତ୍ ଛାତ ଉପରକୁ ଆସି ଦେଖିଲା ବେଳକୁ ଚାରିଆଡ଼େ ଧୂଆଁ ହେଇଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ, ଏଟିଏମ୍ ପାଖ, ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଏଟିଏମ୍ ଅଛି ସେଇଟା ଧୁ ଧୁ ହେଇ ଜଳୁଛି। ତାପରେ କିଛି ସମୟ ଦେଖିଲା ପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରିବା ପାଇଁ ଲାଗୁଥିଲା। ଆଉ ତା ଅଳ୍ପ ସମୟ ପରେ ଫାୟାର ବ୍ରିଗେଡ଼ ଆସିଲେ ଏବଂ ପାଣି ମାରିକି ତାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିଲେ।
କେତେବେଳେ ଟାଇମ୍ କେତେବେଳେ ଥିଲା? ଲୋକ ଥିଲେ ସେତେବେଳେ କଣ?
ଟାଇମ୍ ବର୍ତ୍ତମାନ ଯଦି କେତେ ହେଲା, 11ଟା 35 ହେଲା, ଏବାଉଟ୍ 10ଟା 45 11ଟା ଭିତରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ହଁ, 10ଟା 45 11, ହଁ, 10ଟା 45 କି 11ଟା ଭିତରେ ପାଖାପାଖି ଲାଗିଥିବ। କାହିଁକିନା ସେ ଯୋଉ ମୁଁ ଦେଖିଲା ବେଳକୁ ଯେତେବେଳେ ଧାଉ ଧାଉ ହେଇ ଜଳୁଛି, ବହୁତ ସମୟ ଜଳିଲା ପରେ, କିଛି ସମୟ ଜଳିଲା, ତାପରେ ଫାୟାର ବ୍ରିଗେଡ ବାଲା
ଲୋକ ଆଗ ଥିଲେ ବିଲ୍ଡିଂ ରେ?
ବିଲ୍ଡିଂରେ ଲୋକ ନଥିଲେ, ଲୋକ ନଥିଲେ। ସାଇଡ୍ରେ ରିଲାଏନ୍ସ ଟ୍ରେଣ୍ଡ ଯୋଉ ଅଛି, ସେଥିରେ କିଛି ଲୋକ ଥିଲେ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେମାନେ ସବୁ ବାହାରକୁ ପଳେଇ ଆସିଥିଲେ। ଆଉ ଲୋକ ବାକ କେହି ନାହାନ୍ତି, ନଥିଲେ।